ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବୁଧବାର, କିଛି ଗୋଟେ ଭାବିଲି ସ୍ପେଶାଲ୍ ବନେଇବି, ତ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇବି ବୋଲି ଭାବିଲି। ଆକ୍ଚୁଆଲି ମୁଁ ଟିକେ ଡେଲି ବନେଇ ପାରୁନି, ଟିକେ ଏମିତି କାମ ରହିଯାଉଛି ଡୁଗୁ ପାଇଁ, ତ ପୁରା ଡିଷ୍ଟାନ୍ସ ହେଇଯାଉଛି ବ୍ଲଗ୍ ବନେଇବାରେ। ତ ଆଜି ମୁଁ ଟ୍ରାଏ କଲି, କହିଲି ଟିକେ ଆଜି ବନେଇଦେବି, ଯେହେତୁ କିଛି ଗୋଟେ ସ୍ପେଶାଲ୍ ବନୁଛି, ଆଜି ବନେଇଦେବି ବୋଲି। ତ ସକାଳୁ ସବୁ କାମ ସରିଲାଣି, ଠାକୁର ପୂଜା କରିସାରି ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି। ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ଆଜି ଯେହେତୁ 8 ଦିନ ହେଲାଣି ଟିକେ ନନଭେଜ୍ ହେଉନଥିଲା, ବାର ବାର ଏମିତି ପଡ଼ିଯାଉଥିଲା, ତ ସମସ୍ତଙ୍କ ଘରେ ବି ସେମିତି ଇଏ ହେଉଥିବ। ସେଥିପାଇଁ ଭାବିଲି ଆଜି ଟିକେ ମଟନ୍ କରିବା। ତ ମଟନ୍ ଇଏ ଆଣିକି ଦେଇଦେଇକି ପଳେଇଛନ୍ତି, ତ ମୁଁ ଏବେ ରୋଷେଇ କରିବି। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା।
ଆଜି ମଟନ ଖାଇବି।
ଆଜି କ'ଣ ଖାଇବୁ ଟୁକୁ?
ମଟନ।
ମଟନ୍, ଆଚ୍ଛା। ନାଇଁ, ଯାଉ ଚିକେନ୍ ଖାଉନୁ? ଆଁ?
ଚିକେନ ଖାଉଛି।
ଚିକେନ୍ ଖାଇଲେ ହବନି?
ହବ।
ହବ ତ? ଆଜି ତାହେଲେ ଚିକେନ୍ ନହେଲେ ଅଣ୍ଡା ଖାଇଦେବା। ହଁ, ଅଣ୍ଡା। ହଁ।
ଅଣ୍ଡା ଖାଇବି।
ଅଣ୍ଡା ଖାଇବା ତାହେଲେ ମଟନ୍ ମନା କରିଦେବା ତ? ହଉ, ଠିକ୍ ଅଛି।
ଆସିବେନି ପାପା।
ନେଇକି ଆସିବେନି ପାପା? ହଉ, ଠିକ୍ ଅଛି, ମୁଁ ମନା କରିଦେଉଛି। ଆଉ ତୁ ଏରା କ'ଣ କରୁଛୁ?
ରୋଷେଇ ବନାଉଛି।
ରୋଷେଇ ବନଉଛୁ? କ'ଣ ରୋଷେଇ ଏଟା?
ମଟନ।
ତୁ ମଟନ୍ ବନଉଛୁ? ତାହେଲେ ମାମା ଆଜି କିଛି ରୋଷେଇ କରିବନି?
ତମେ ମଟନ, ମୁଁ ମଟନ।
ଆଚ୍ଛା, ଠିକ୍ ଅଛି। ତ ଆଜି ଯେହେତୁ ବହୁତ ଦିନ ପରେ ମଟନ୍ ବନୁଛି, ତ ମୁଁ ଭାବିଲି ଆଜି ପୁରା ଗାଁ ଷ୍ଟାଇଲରେ ମାଟି ହାଣ୍ଡିରେ ମଟନ୍ଟା ବନେଇବି। ତ ଏଠି ତ ଚୁଲି ନାହିଁ, ଗ୍ୟାସ୍ରେ ହିଁ ବନେଇବି, କିନ୍ତୁ ମାଟି ହାଣ୍ଡିରେ ମଟନ୍ଟା ବନେଇବି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି, ଆଉ ରେସିପି ବି ସେୟାର ହେଇଯିବ, ଆଉ ଗୋଟେ ବ୍ଲଗ୍ ବି ବନେଇଦେବି। ଆଉ ଭିଡ଼ିଓ ଟିକେ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଇଜି ପ୍ରୋସେସ୍ରେ ଆପଣମାନେ ମଟନ୍ ବନେଇ ପାରିବେ, ସେଇ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ମାଟି ହାଣ୍ଡି ମଟନ୍। ଏଠି ମୁଁ ହାଣ୍ଡି ପୁରା ଧୋଇ ଧାଇକି ରଖିଦେଇଛି। ହାଣ୍ଡିରେ ଆଜି ମଟନ୍ ବନେଇବି। ଫାଷ୍ଟ ଏଠି ମୁଁ ଅଧା କେଜି ମଟନକୁ ଧୋଇକି ରଖିଦେଇଛି। ଏଥିରେ ମୁଁ ଲୁଣ ହଳଦୀ ଦେଇକି ଗୋଳେଇକି ଗୋଟେ ମ୍ୟାରିନେଟ୍ କରିକି ତାକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ତା ଭିତରେ ଯିବା ଆମେ ମସଲା ରେଡ଼ି କରିବା। ଏଠି ମୁଁ ଲୁଣ ଆଉ ଗୋଟେ ଚାମଚ ହଳଦୀ ଦେଇଦେଉଛି। ହଳଦୀ ଦେଇକି ତାକୁ ଆମେ ଗୋଟେ ଏବେ ବହୁତ ଭଲସେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବା। ମାଟି ହାଣ୍ଡି ମଟନ୍ ପାଇଁ ଏଠି ମୁଁ ପିଆଜ, ରସୁଣ, ଅଦା ସବୁ ନେଇଯାଇଛି। ଭଲସେ ତାକୁ କ୍ଲିନ୍ କରିକି ଗୋଟେ ପେଷ୍ଟ ବନେଇବା। ଡୁଗୁର ଏଠି ତାର ରୋଷେଇ କରୁଛି। ଏଠି ଆମର ମୁଁ ଏପଟେ ରୋଷେଇ କରିବି। ଆଉ ଡୁଗୁ, ତୁ ଏଟା କ'ଣ ରୋଷେଇ କରୁଛୁ ଆଜି? ଆଜି କ'ଣ ରୋଷେଇ କରୁଛୁ?
ମଟନ।
ହଁ, ଠିକ୍ ଅଛି, କର।
ରୋଷେଇ ବନାଉଛି ମାମା।
ହଉ, ତୁ ରୋଷେଇ ବନା।
ମତେ ଛୁରୀ କରିବି ମାମା, ଛୁରୀରେ ମୁଁ
ଅଦା ରସୁଣ ପୁରା ଛଡ଼େଇକି କ୍ଲିନ୍ କରିଦେଲି। ଏବେ ମୁଁ ଗୋଟେ ପେଷ୍ଟ ବନେଇବା। ତ ଏଠି ନେଇଛି ଅଧା କେଜି ମଟନ୍। ଅଧା କେଜି ମଟନ୍ ପାଇଁ ମୁଁ ଏଠି ଚାରିଟା ପିଆଜ, ବଡ଼ ସାଇଜ୍ ପିଆଜ ସରୁ ସରୁ କାଟିକି ନେଇଯିବି, ଆଉ ଏତିକି ଅଦା ରସୁଣ ଏକୁ ପେଷ୍ଟ ବନେଇବି। ମୁଁ ଚାରିଟା ପିଆଜକୁ ପୁରା ସରୁ ସରୁ କାଟି ଦେଇଛି। ପିଆଜ କାଟିବା ସବୁଠୁ କଷ୍ଟ। ଖାଇବାଟା ଯେତେ ଟେଷ୍ଟି, ପିଆଜ କାଟିବାଟା ସେତିକି କଷ୍ଟ। ଚାରିଟା ପିଆଜକୁ କାଟିକି ରଖିଦେଇଛି। ଏବେ ଅଦା ଆଉ ରସୁଣକୁ ଗୋଟେ ପେଷ୍ଟ ବନେଇବି। ତ ମୁଁ ସବୁବେଳେ ଯେବେ ବି କିଛି ନନଭେଜ୍ ବନାଏ, ତ ମୁଁ ଗୋଟା ଜିରା ଆଉ ଗୋଟା ଧନିଆକୁ ଏଇ ଅଦା ରସୁଣ ସହ ମୁଁ ପେଷ୍ଟ କରେ। ଗୁଣ୍ଡ ଏତେ ଟେଷ୍ଟ ଆସେନି, ତ ମୁଁ ଏଇଟା ଗୋଟା।
ଜିରା ଆଉ ଗୋଟା ଧନିଆ ଦେଇକି ଏବେ ଗୋଟେ ପେଷ୍ଟ ବନେଇବି। ଏଠି ମୁଁ ନେଉଛି ଗୋଟେ ଚାମଚ ପାଖାପାଖି ଜିରା ଆଉ ଗୋଟା ଧନିଆ। ଗୋଟେ ଚାମଚ ପାଖାପାଖି ଗୋଟା ଧନିଆ। ଗୋଟେ ଭଲସେ ଗୋଟେ ପେଷ୍ଟ ବନେଇବା ଏବେ। ତ ମଟନର ସବୁ ପ୍ରିପାରେସନ୍ ସରିଗଲା। ଫାଷ୍ଟ ମୁଁ ଏପଟେ ଭାତଟାକୁ ବସେଇ ଦେଉଛି। ଭାତ ଏପଟେ ତାର ବସିବ, ଏପଟେ ମୁଁ ତାପରେ ମଟନ୍ ପାଇଁ ମସଲା କଷିବି। ଯେହେତୁ ଆମେ ମାଟି ହାଣ୍ଡିରେ ତିଆରି କରୁଛେ, ବହୁତ କେୟାରଫୁଲ୍ କରିବାକୁ ପଡ଼ିବ। ମୁଁ ମସଲା ରେଡ଼ି କରିଦେଇଛି। ଏବେ ଫାଷ୍ଟ ହାଣ୍ଡିକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଇଟା ଯେହେତୁ ଟିକେ ବହୁତ ମୋଟା ରହୁଛି, ତ ଏଇଟା ଗରମ ହେବା ପାଇଁ ଟିକେ ଟାଇମ୍ ଲାଗିବ। ହାଣ୍ଡି ପୁରା ବହୁତ ଭଲସେ ଗରମ ହେଇଯାଇଛି। ଏବେ ମୁଁ ସୋରିଷ ତେଲ ଦେବି। ଏବେ ବହୁତ ଭଲସେ ଗରମ ହେଇଗଲାଣି। ଏବେ ମୁଁ ଆଳୁକୁ ଦେଇଦେବି ଭାଜିବା ପାଇଁ। ଏଠି ଆମର ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଠି ମୁଁ ଆଳୁକୁ ଫାଷ୍ଟ ବାହାର କରିଦେଉଛି। ହଁ, ଆଳୁ ବହୁତ ଭଲସେ ଦେଖନ୍ତୁ ଭାଜି ହେଇଯାଇଛି। ଏଠି ମୁଁ କିଛି ଗୋଟା ମସଲା ନେଇଛି: ତେଜପତ୍ର, ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ ଆଉ ଗୋଲମରିଚ। ତାପରେ ଏବେ ଆମେ କାଟି ରହିଥିବା ପିଆଜକୁ ଆଡ଼୍ କରିଦେବା। ଏଠି ବହୁତ ଭଲସେ ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଅଦା, ରସୁଣ ଆଉ ଗୋଟା ଜିରା, ଧନିଆର ପେଷ୍ଟକୁ ଏବେ ମୁଁ ଏଠି ଆଡ଼୍ କରିଦେବି। ଏଠି ମୁଁ 2 ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେଇଛି। ଏଠି ମୁଁ ନେଇଛି କିଛି ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା, ଆଉ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ। ଟିକେ କାଶ୍ମୀରୀ ରେଡ଼୍ ଚିଲି ବି ନେଇଛି, ଟିକେ କଲର୍ ଭଲ ଆସିବା ପାଇଁ। ଏଠି ଏବେ ମୁଁ ଗୋଟେ ଟମାଟୋକୁ କାଟିକି ନେଇଯାଇଛି। ଏବେ ଟମାଟୋକୁ ଆଡ଼୍ କରିଦେବା। ଏବେ ଆମେ ମସଲାକୁ ପୁରା ବହୁତ ଭଲସେ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ତାକୁ ଏବେ କଷିବା। ତ ଘୋଡ଼େଇ ଘୋଡ଼େଇ କଷିଲେ ବହୁତ ଜଲ୍ଦି ମସଲାଟା ସିଝିଯାଏ। ମସଲା ଏବେ ବହୁତ ଭଲସେ ହେଇସାରିଲାଣି, ତାର କଞ୍ଚା ସ୍ମେଲ୍ ପୁରାପୁରି ଯାଇସାରିଲାଣି। ଏବେ ମୁଁ ମଟନକୁ ଯେଉଁ ମ୍ୟାରିନେଟ୍ କରିଥିଲି, ଏବେ ମଟନକୁ ଆଡ଼୍ କରିଦେବି। ମଟନଟା ହେବା ପାଇଁ ଯେହେତୁ ଟିକେ ବେଶୀ ଟାଇମ୍ ଲାଗେ, ଆମେ ପୁରା ସ୍ଲୋ ଆଞ୍ଚରେ ତାକୁ ଘୋଡ଼େଇ ଘୋଡ଼େଇ ପୁରା ପୁରି ଅଧା ଘଣ୍ଟା ପର୍ଯ୍ୟନ୍ତ ତାକୁ କଷିବା। ଆମେ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲେ, ତ ଆଉ ଲୁଣ ଦେବା ଦରକାର ନାହିଁ। ପୁରା ମୁଁ ଗ୍ୟାସ୍ ପୁରା ସ୍ଲୋ କରିଦେଇଛି। ସ୍ଲୋ ଆଞ୍ଚରେ ପୁରା ଅଧା ଘଣ୍ଟା ପର୍ଯ୍ୟନ୍ତ ତାକୁ ଏବେ ଘୋଡ଼େଇ ଘୋଡ଼େଇ ତାକୁ କଷିବା। ସେପଟେ ମଟନଟା ହେଉଛି, ଏପଟେ ଆମର ଭାତ ବି ଅଲରେଡ଼ି ହେଇସାରିଲାଣି। ଭାତକୁ ଏବେ ମୁଁ ଗାଳିଦେବି। ତ ଏବେ 10 ମିନିଟ୍ ହେଇଯାଇଛି। ଏବେ ମୁଁ କଭର କାଢ଼ିକି ଦେଖିବି କ'ଣ କେମିତି ହେଇଛି, କାରଣ 5-10 ମିନିଟ୍କୁ ଥରେ ନ ଘାଣ୍ଟିଲେ ତ ତଳୁ ଲାଗିଯିବ। ଯେହେତୁ ହାଲକା ହାଲକା ବି ପାଣି ବାହାରୁଛି। ତାକୁ ଆଉ 10 ମିନିଟ୍ ପାଇଁ କଭର ହେଇକି ସିଝିବା ପାଇଁ ଛାଡ଼ିଦେବା। ଏବେ 20-25 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଦେଖିବା ମଟନର ଲୁକ୍ କେମିତି କ'ଣ ଆସିଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ଧୂଆଁ ଧୂଆଁ ପାଇଁ ଦେଖାଯାଉନି ଭଲସେ, ମୁଁ ଆପଣମାନଙ୍କୁ ଦେଖାଉଛି। ମଟନଟା ବହୁତ ବଢ଼ିଆ ସେ, ଏ ପାଣି ବି ତା'ର ଶୁଖିଗଲାଣି ମଟନର। ବହୁତ ବଢ଼ିଆ କଲର୍ ଆସିଛି। ତ ଏଠି ମଟନର ପାଣି ପୁରା ଶୁଖି ସାରିଲାଣି। ମଟନରେ ପାଣି ମୁଁ ଆଡ଼୍ କରିବା ପାଇଁ ଏଠି ଗରମ ପାଣି ବସାଇ ଦେଇଛି। କେବେ ବି ଯେକୌଣସି ନନଭେଜ୍ ଆପଣମାନେ ବନାଉଛନ୍ତି, କେବେ ବି ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ତାର ଟେଷ୍ଟ କମିଯାଏ। ତ ଏଠି ମୁଁ ଗରମ ପାଣି ବସେଇଛି। ଗରମ ପାଣି ଗରମ ହେଲେ ଏବେ ମୁଁ ମଟନରେ ଆଡ଼୍ କରିବି। ଏବେ ଆମେ ଗରମ ପାଣିକୁ ଆଡ଼୍ କରିବା। ଗରମ ପାଣି ଆଡ଼୍ କରିସାରିଲା ପରେ ଏଠି ଯେଉଁ ଆଳୁକୁ ମୁଁ ଭାଜିକି ରଖିଥିଲି, ଏବେ ଆଳୁକୁ ଆଡ଼୍ କରିଦେବା। ଏବେ ଗରମ ପାଣି ଦେଲି, ଆଳୁ ଆଡ଼୍ କରିଦେଲି। ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ଗରମ ପାଣି ଦେବାର 15ରୁ 20 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଚେକ୍ କରି ଦେଖିବା ମଟନ୍ କେତେ କ'ଣ ସିଝିଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି ମଟନର। ମଟନ୍ ବହୁତ ଭଲସେ ସିଝି ଯାଇଛି, ଆଳୁ ବି ପୁରା ସିଝି ଯାଇଛି, ମଟନ୍ର ପୁରା ମାଂସ ଛାଡ଼ି ଯାଉଛି। ବହୁତ ଭଲସେ ମଟନ୍ ସିଝି ଯାଇଛି। ତ ଏବେ ମୁଁ କିଛି ଗରମ ମସଲା ଆଡ଼୍ କରିଦେବି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗରମ ମସଲା ଦେଇସାରିଲା ପରେ ତାକୁ 5 ମିନିଟ୍, ଗ୍ୟାସ୍ ବନ୍ଦ କରିସାରିଲା ପରେ 5 ମିନିଟ୍ ତାକୁ ମୁଁ ଏବେ କଭର୍ କରିକି ରଖିବି। ତ ମୁଁ ଆପଣମାନଙ୍କ ସାଙ୍ଗେ ପୁରା ଫୁଲ୍ ରେସିପି ସେୟାର କଲି ମାଟି ହାଣ୍ଡି ମଟନର। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଆପଣଙ୍କ ଘରେ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରିବେ, କ'ଣ କେମିତି ଲାଗୁଛି ମୋତେ ଜଣେଇବେ। ତ ଏଠି ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ଏବେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏତେ ବଢ଼ିଆ ସ୍ମେଲ୍ ଆସୁଛି ମଟନର। ଏବେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ମାଟି ହାଣ୍ଡି ମଟନ୍। ମୁଁ ଆପଣମାନଙ୍କ ସାଙ୍ଗେ ଟେଷ୍ଟ କରିକି ଜଣେଇବି କ'ଣ କେମିତି ହେଇଛି। ସ୍ମେଲ୍ ତ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମଟନର କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ବି ସିଝି ଯାଇଛି ମଟନ୍। ମୁଁ ଏବେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି କେମିତି କ'ଣ ହେଇଛି।
ଝୋଳଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ପିଆଜକୁ ଭାଜିକି ବନେଇଲେ ମଟନଟା ସବୁବେଳେ ତାର ଗ୍ରେଭିଟା ଏତିକି ସୁନ୍ଦର ହେବ।
ହେଲା, ଆମର ଏବେ ମଟନ୍ ରେଡ଼ି ହେଇଗଲା। ଭାତକୁ ମଟନ୍ ମୁଁ ଟେଷ୍ଟ କରିକି କହିବି କ'ଣ କେମିତି ହେଇଛି। ତ ମଟନ୍ ଆମର ଆଜି ରେଡ଼ି ହେଇଯାଇଛି। କ'ଣ କେମିତି କଲି ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏବେ ଚାଲନ୍ତୁ ଟେଷ୍ଟ କରିକି ମୁଁ ଜଣେଇବି କ'ଣ କେମିତି ହେଇଛି। ଏଠି ଆମର ଉଷୁନା ଭାତ, ମଟନ୍ ଆଉ ସାଲାଡ଼। ମଟନ୍ ସାଙ୍ଗରେ ଆଉ କିଛି ବି ଦରକାର ନାହିଁ, ସାଲାଡ଼ ଟିକେ ହେଲେ ହେଇଯିବ। ଟେଷ୍ଟ କରିବା। ଫାଷ୍ଟ ଟିକେ ଆଳୁ ଦେଇଦେବା। ଡୁଗୁ, ମଟନ୍ ଖାଇବୁ ଆଜି?
ମତେ ଖାଇ ଟିକେ ଲାଗିବ।
ପାଖକୁ ଆଣ। ପୁରା ଟେଷ୍ଟି। ବହୁତ ଟେଷ୍ଟି ହେଇଛି।
ମଜା ମଜା ଆସିଗଲା।
ସାଲାଡ଼।
କାକୁଡ଼ି।
କାକୁଡ଼ି ନାଇଁ, ତୁ ଟିକେ ଟେଷ୍ଟ କରି କହ।
ମତେ ଭଲ ଲାଗୁନି।
କେମିତି ଲାଗୁଛି ଡୁଗୁ? ଟେଷ୍ଟି, ପୁରା ପୁରା ଟେଷ୍ଟି। ଚାଲ, ଆମେମାନେ ଆମର ଏବେ ଖାଇବା ଏନ୍ଜୟ କରିବୁ। ଆପଣମାନେ ବି ଥରେ ଏଇ ପ୍ରୋସେସ୍ରେ ରୋଷେଇ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye. ଡୁଗୁଡ଼ି, କହିଦେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭଲ ଲାଗିଲେ କମେଣ୍ଟ କରିବେ। Bye bye.